ଆମର ଇନଷ୍ଟାମାର୍ଟରୁ ଆସୁଛି କ'ଣ ଗୋଟେ ଜିନିଷ ଆଜି। ଦେଖାଯାଉ କ'ଣ ଆସୁଛି କ'ଣ ନାହିଁ। ଚାଲ ଯିବା, ଦେଖିବା କ'ଣ ଆସୁଛି ଆଜି। ହଁ, ଆସିଗଲା ରେ, ପେମେଣ୍ଟ କରିବାକୁ ପଡ଼ିବ ରେ। ପେମେଣ୍ଟ ହେଇଛି ଭାଇ? ଅନଲାଇନ୍।
184।
ହେଇଗଲା। କ'ଣ ଆସିଛି ଟିକେ ଦେଖିବା। ହଁ, ଟମାଟର। ଫାଷ୍ଟ ଜିନିଷ ଟମାଟର। ସେକେଣ୍ଡ ହେଉଛି ଇଏ କ'ଣ ସବୁ ଆସିଛି। ଆଉ ଇଏ ଆସିଛି ବନ୍ଧା, ଇଏ କ'ଣ, ସରି, କଖାରୁ। ଆଉ ଇଏ ଆସିଛି କାକୁଡ଼ି। ତ ଏମିତି କିଛି ଆଇଟମ୍ ଅଛି ଆଉ ହେଲା। ଇଏ ଟୋଟାଲ ପଇଲା ବା 184। ଲିନା ପାଖରେ ଡେଟ୍ଟା ଥିବ, ମାନେ ରେଟ୍ଟା ଥିବ। ଆଉ ଏଠି ବୋଉଙ୍କର କଟା ଚାଲିଛି ଆଜି, ପଣସ କଟା ରୋଷେଇ ନା କ'ଣ ବୋଉ? ବୋଉଙ୍କ ଷ୍ଟାଇଲରେ କଟା ହେଉଛି ଆଉ।
ପଣସ କଠା।
ପନିକି କେମିତି ରଖିଛନ୍ତି ଦେଖ। ଏମିତି ପନିକି ଆପଣଙ୍କ ରଖିଥିବେ? ଆମର ଏମିତି ପନିକି ରଖିକି ବୋଉ କାଟୁଛନ୍ତି ପରିବା। ଚାଲ ଦେଖିବା ଆଜି ରୋଷେଇ କେମିତି ହେଉଛି। ତ ଖାଇବା ଟାଇମ୍ ହେଇଗଲାଣି, ଏବେ ଖାଇବାକୁ ଯିବା। ତା ପୂର୍ବରୁ ଗାଧା ଗାଧି କରିକି ଟିକେ ଆସିଲି ଟିକେ, ମାନେ ଟିକେ ଚୁଟି ତ ନାହିଁ, ତଥାପି ଟିକେ ପାନିଆରେ ମାରିଦେଲି ହେଲା। ଆଉ ତାପରେ ଯିବା ଆଉ ନା କ'ଣ, ତଳକୁ ଯିବା ଖାଇବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଯିବା ତଳକୁ। ତଳେ ଖାଇବା ପିଇବା କ'ଣ ହେଉଛି କ'ଣ ନାହିଁ ଟିକେ ଦେଖିବା ନା କ'ଣ। ଚାଲନ୍ତୁ, ସବୁ ନେଇ ଆସିଛି। ମାନେ ଗରମଟା ଏମିତି ପ୍ରକାର ହେଉଛି, ଆଉ ସେ ଗରମରେ ମାନେ ଅଲଗା ଲେଭେଲ୍ ଗରମ, ଆଉ ମାନେ ତା ପାଇଁ କିଛି ୱାର୍ଡ଼ ହିଁ ନାହିଁ, ପ୍ରବଳ ଗରମ ହେଉଛି। ତ ତଳକୁ ତ ଆସିଗଲେଣି, ଆଉ ତଳେ ଅନୁଭୂତି କାର୍ଯ୍ୟକ୍ରମ ଚାଲିଥିଲା ବୋଧେ। ଅନୁଭୂତି କାର୍ଯ୍ୟକ୍ରମ କେତେଟା ବାଜିଲାଣି? 1:30 ହେଲାଣି। ଅନୁଭୂତି କାର୍ଯ୍ୟକ୍ରମ ସରିଥିବ ବୋଧେ ଆଉ ନା ଚାଲିଛି? ସରିଛି। ଏଠି ବାପା ବସିକି ଦେଖୁଛନ୍ତି କାର୍ଯ୍ୟକ୍ରମ ସୂଚନା ଜୟ ଜଗନ୍ନାଥ ଟିଭିରେ। ତ ଦେଖିବା, ଧ୍ରୁବ ଟିକେ ମାମାକୁ ହେଲ୍ପ କରୁଛି। ତ ଦେଖିବା କ'ଣ ରୋଷେଇ ଘରେ ଆଜି ହେଇଛି। ମୋ ବୋଉ ଏଠି ବସି ଯାଇଛନ୍ତି। ବୋଉ ପୁରା ଖୋଲିକି ପଡ଼ିଛନ୍ତି, ଧ୍ରୁବ ଏପଟେ ବ୍ୟସ୍ତ ଅଛି। ଦେଖିବା କ'ଣ ଖାଇବା ପିଇବା ଆଜି ବ୍ୟବସ୍ଥା। ଆଜି ମେନ୍ ଜିନିଷ ହେଉଛି, ଆଜି ତ ଗୁରୁବାର, ତ ପୁରା ଗୋଟେ ସାଧା ଆଉ ଶାଗ ଭଜା, ତା ସହିତ ଡାଲି, ଆ ସହିତ ଏଇଟା କ'ଣ?
ପଣସ କଠା, ପଣସ କଠା ଆଜି। ଆଉ ଇଏ
ଭେଜ ବିରିୟାନୀ।
ଭେଜ୍ ବିରିୟାନୀ। ଏମିତି ଏମିତି ଆଇଟମ୍ ହେଇଛି ଆଜି ଆଉ ଖାଇବା ପାଇଁ ଆଉ ହେଲା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଡାଇନିଂରେ କେମିତି କ'ଣ ଆସୁଛି ଖାଦ୍ୟ ବଢ଼ା ହେଇକି ନା କ'ଣ। ଡାଇନିଂକି ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା ଡାଇନିଂ। ଡାଇନିଂରେ ଦେଖିବା କ'ଣ ଆଇଟମ୍ ଅଛି କ'ଣ ନାହିଁ। ହେଲା ତ ଡାଇନିଂକି ତ ସମୟ ଆମେ ଆସିଗଲୁଣି, ଆଉ ଖାଦ୍ୟ ବି ଆସିଗଲାଣି, ଆଉ ଧ୍ରୁବ ବି ଆସିକି ବସିଗଲେଣି। ଧ୍ରୁବର ଇମ୍ପୋର୍ଟାନ୍ସଟା ହେଉଛି, ଯଦି ସେ ଆସିକି ବସିଛି ଆଉ ଥାଳି ଯଦି ଆସିକି ପହଞ୍ଚିନି, ତାହେଲେ ଭିଡ଼ିଓ ରେକର୍ଡ଼ିଂଟା ଆରମ୍ଭ ହେବନି। ତ ସିଏ ଆସିଲା ପରେ ହିଁ ଭିଡ଼ିଓ ରେକର୍ଡ଼ିଂଟା ଆରମ୍ଭ ହେବ। ତ ଦେଖିଦେବା କ'ଣ ଆଜି ଡାଇନିଂର ହାଲଚାଲ ନା କ'ଣ। ଏଠି ବାପା ବସିଛନ୍ତି, ଏପଟେ ଜଗନ୍ନାଥଙ୍କ ଦର୍ଶନ ଚାଲିଛି, ଆଉ ଏପଟେ ଧ୍ରୁବ ତ ବସିଛି, ମୁଁ ଅଛି, ଆଉ ବୋଉ ଏପଟ ସେପଟ ହେଉଛନ୍ତି, ଲୀନା ଖାଇବାକୁ ଦେଉଛନ୍ତି ଆଉ ନା କ'ଣ। ତାହେଲେ ଏବେ କ'ଣ ହେଇଛି ଖାଦ୍ୟ ଟିକେ ଦେଖିଦେବା କୁଇକଲି ନା କ'ଣ। ତ ମୁଁ ତ ଦେଖେଇଛି, ଆଉ ଟିକେ କ୍ଲୋଜଲି ଦେଖିଦେବା। ଆଜି ହେଇଛି ଏଇଟା ଭେଜ୍ ଫ୍ରାଏ ରାଇସ୍ ନା କ'ଣ ଲୀନା, ନା ପଲଉ? ହଁ, ଭେଜ୍ ଫ୍ରାଏ ରାଇସ୍ ହେଇଛି ହେଲା। ଆଉ ଏଟା ଶାଗ ଭଜା ଆଉ ପଣସ କଠା ତରକାରୀ ଟିକେ ଦେଇଛନ୍ତି, ମୋତେ ଏତେ ଖାସ୍ ଲାଗେନି, ଟିକେ ଦେଇଛନ୍ତି। ଦେଖିବା ଟେଷ୍ଟ କେମିତି କ'ଣ ହେଇଛି କ'ଣ ନାହିଁ। ଡାଲି, ସାଲାଡ଼ ଆଉ ସିମ୍ପଲ୍। ଆଉ ଧ୍ରୁବ, ତୋର କିଛି ଅଛି କି ଅଲଗା? ହଁ, ନାଇଁ, ତୋର ଅଲଗା ନାହିଁ? ଏଇଟା ହଁ ବା, ଅଲଗା ନାହିଁ, ଠିକ୍ ଅଛି। ତାହେଲେ ଏମିତି ପ୍ରକାର ଖାଦ୍ୟ ଆଉ ଟିକେ ଚେକ୍ ଟେଷ୍ଟ କରିନେବା କୁଇକଲି, କାହିଁକିନା ବେଶୀ ତ ଆଇଟମ୍ ନାହିଁ। ଏଇ ଫ୍ରାଏ ରାଇସ୍ ହେଇଛି ଆଉ ଶାଗ ଭଜା ଆଉ ପଣସ କଠା ଆଉ ହେଲା। ତ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଏଇଟା ହେଲା ଫ୍ରାଏ ରାଇସ୍। ଇଏ ହେଲା ଶାଗ ଭଜା। ଇଏ ହେଲା ପଣସ କଠା।
ଖାଇସାରେ।
ତାହେଲେ ଓଭରଅଲ୍ ଟେଷ୍ଟଟା ଭଲ ଲାଗୁଛି। ପଣସ କଟାର ମୁଁ ଟେଷ୍ଟ କିଛି ପାଏ ନା, ତ ତାର କିଛି ମୋର ରିଭ୍ୟୁ ନାହିଁ। ଶାଗ ଭଜା ଭଲ ଲାଗୁଛି, ତା ସହିତ ଏଇ ଯେଉଁ ଫ୍ରାଏ ରାଇସ୍ ଯେଉଁଟା ହେଇଛି ସେଟା ବି ଭଲ ଲାଗୁଛି, କମ୍ବିନେସନ୍ ସବୁ ହେଲା। ଆଉ ସାଲାଡ଼ ତ ଠିକ୍ ଅଛି। ମାନେ ଓଭରଅଲ୍ ଦେଖିବାକୁ ଗଲେ ଖାଲି ପଣସ କଟାକୁ ମୁଁ ଛାଡ଼ିକି, କାହିଁକିନା ମୋତେ ଭଲ ଲାଗେନି, ତ ଭଲ ଲାଗୁଛି ସବୁ ହେଲା। ଆଉ ତାହେଲେ ଠିକ୍ ଅଛି, ଖାଦ୍ୟ ତ ଆରମ୍ଭ କଲେଣି, ଶେଷ କରିବା। ଆଉ ଆପଣଙ୍କ ଭଲ ପାଇବା ଏମିତି ଥାଉ, ଲାଗି ରହିଥାଉ, ଆପଣମାନେ ଭଲରେ ଥାଆନ୍ତୁ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନା କ'ଣ। ତାହେଲେ ରହିଲି, ବାଏ।